ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ସୋୟାବିନ୍ ବଡ଼ି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ସୋୟାବିନ୍ ବଡ଼ିକୁ ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ଆକୁ ମୁଁ ଚୁପୁଡ଼ିକି ରଖି ନେଇଛି ଏବଂ ଦୁଇ ତିନୋଟି ପିଆଜକୁ ଏମିତି ସରୁ ସରୁ କରି କାଟି ନେଇଛି। ଦୁଇଟି ଟମାଟୋକୁ କାଟି ନେଇଛି। ଅଦା ରସୁଣ ପେଷ୍ଟ କିଛି ନେଇଛି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି। ରିଫାଇନ୍ ଅଏଲ୍ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ଲୁଣ ନେଇଛି ଏବଂ ଲଙ୍କା ଗୁଣ୍ଡ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ଟିକୁ ବସେଇ ନେବା। ଏବେ ମୁଁ ପ୍ୟାନ୍ଟିକୁ ବସେଇ ନେଇଛି। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ଏଥିରେ ଏବେ ମୁଁ ତେଲ ଦେଇଦେଉଛି। ଏବେ କାଟିକି ରଖିଥିବା ପିଆଜକୁ ଦେଇ ଆମେ ଭାଜି ନେବା। ପିଆଜକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଲାଲ ହେଇ ଆସିଲାଣି। ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇ ଭାଜି ନେବି। ଟମାଟୋଟିକୁ ଆମେ ଏମିତି ଏପଟ ସେପଟ କରି ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ଏବେ ଆମର ନରମ ହେଇଯାଇଛି। ଏବେ ଗୁଣ୍ଡ ମସଲା ଗୁଡ଼ିକ ଦେଇଦେବା। ଏବେ ଜିରା ଗୁଣ୍ଡ ହାଫ୍ ଚାମଚ ଏବଂ ଧନିଆ ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ଟିକେ, ଏସବୁକୁ ଦେଇକି ଆମେ ଏପଟ ସେପଟ କରି ତାକୁ ଭଲ ଭାବରେ କଷି ନେବା। ତାପରେ ଏଥିରେ ଲଙ୍କାଗୁଣ୍ଡ ଦେଇଦେବା। ତାକୁ ଏମିତି ଆମେ 2-3 ମିନିଟ୍ ଭଲ ଭାବରେ କଷି ନେବା। ତାପରେ ଏବେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଏଥିରେ ଦେଇଦେବା। ଏବେ ଅଦା ରସୁଣ ପେଷ୍ଟକୁ ଦେଇ ଆମେ ତେଲ ବାହାରିବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ କଷି ନେବା। ମସଲାରୁ ଆମର ଯେମିତି ତେଲ ବାହାରି ଆସିବ। ମସଲାରୁ ଆମର ତେଲ ବାହାରି ଆସିଲାଣି। ଏବେ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ସୋୟାବିନ୍ ବଡ଼ିକୁ ଦେଇ ଏଥିରେ କଷି ନେବି। ଆକୁ ଏବେ ଭଲ ଭାବରେ ଏମିତି ମିକ୍ସ କରିନେବା ଏଥିରେ। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଏବେ ଲୁଣ ଦେଇକି ଆମେ ଏପଟ ସେପଟ କରିକି ଆକୁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ମୁଁ ଟିକେ ଢାଙ୍କି ନେଉଛି। ଏବେ ମୁଁ ଟିକେ ଢାଙ୍କି ନେଉଛି, ଆମର ବଡ଼ି ଭଲ ଭାବରେ କଷି ହେଇଯିବ। ଏବେ ମଝିରେ ମଝିରେ କାଢ଼ି ଆମେ ଏମିତି ଟିକେ ଟିକେ ଦେଖୁଥିବା। ଏବେ ଆମର କଷି ହେଇ ଆସିଲାଣି ଭଲ ଭାବରେ। ଏବେ ଲାଷ୍ଟରେ ଆମେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ଏବେ ଗରମ ମସଲା ଗୁଣ୍ଡ ମୁଁ ହାଫ୍ ଚାମଚ ଦେଇଦେଇଛି। ଏବେ ଟିକେ ତାକୁ ଏପଟ ସେପଟ କରିନେବା। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।